ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁଅ ହେବ ଏମିତି।
ପୁଅ ତ ପୁଅ ହେଇଥାଏ, ସେ ପୁଅଟା କେମିତିଆ କି? କ'ଣ ତା ଦେହରେ ସୁନା ଗହଣା ଅଳଙ୍କାର ଲାଗିଥିଲା ନା କ'ଣ?
ଆଜ୍ଞା, ପୁଅ ହେବ ଏମିତି କୁହାହେଇଛି ମାନେ ତାମାନେ ପୁଅ କିଛି ଗୋଟେ ନାଁ ରଖିଲା ଭଳିଆ କାମ କରିଛି ଆଜ୍ଞା।
ବଢ଼ିଆ।
କାରଣ ପୁଅ ନାଁ ରଖିଥିଲା ଭଳିଆ କାମ କଲେ ଗାଁ ଗହଳିରେ ଲୋକ କୁହନ୍ତି ପୁଅ ହେବ ତ ଏମିତି।
ସେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଥିଲା ନା କ'ଣ?
କାହିଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ କ'ଣ ପୁଅ ଖାଲି ବଡ଼ ହେବ ନହେଲା ନାହିଁ? ରାକେଶ ଭାଇ, ଦୁଇ ଜଣ ରାକେଶ ଭାଇଙ୍କ ଭିତରେ ରାକେଶ ଭାଇ ଗୋଟେ ଭଲ କଥା ଟିକେ କହିଲେ। ଗାଁରେ ଲୋକମାନେ କହନ୍ତି ଯଦି ପୁଅ କିଛି ଭଲ କରିଥାଏ, କହିଲେ ପୁଅ ହେବ ତ ଏମିତି। କେମିତି ପୁଅ ଆମେ ହେଲେ ବାପା ମା ସନ୍ତୁଷ୍ଟ ହୁଅନ୍ତି? ଆଜି ଏକ ପାରିବାରିକ କଥାଟିଏ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଧିଅକୁ ନେବେନି। ସତ୍ୟପଥରେ ପ୍ରାୟ ସମୟରେ ସତ୍ୟ ଘଟଣା ଗୁଡ଼ିକ ଆସେ, ଯାହା ଘଟିଥାଏ। ଘଟିଥିବା ଘଟଣାବଳୀକୁ ଆମ ସାମ୍ନାରେ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ନା ଯାହାର ଅଛି ସତ୍ୟପଥେ। ସେଇ ସତ୍ୟପଥରେ ଶୁଣିଲେ ହୁଏତ ଆମ ଭିତରେ ଆମେ ଟିକେ ନିଜକୁ ଆନାଲିସିସ୍ କରି ଦେଖିପାରିବା, ଆମେ କେବେ ଏମିତି ପୁଅ ହେବାକୁ ଚେଷ୍ଟା କରିବାନି ହବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ମନୋହର ବାବୁ ଆଜି 85 ବୟସରେ ପଦାର୍ପଣ କରିଛନ୍ତି। ବଞ୍ଚିଥିଲା ବେଳେ ଚାକିରି ଯେନ ତେନ ପ୍ରକାରେଣ କରିଥିଲେ। ଚାକିରି କରି ପୁଅକୁ ମଣିଷ କରିଛନ୍ତି। ଘରଣୀ ସବୁବେଳେ କହୁଥାଏ, ମଝିରେ ଯେତେବେଳେ ଘରଣୀଙ୍କର ଦେହ ଖରାପ ହେଲା, ଘରଣୀ ସବୁବେଳେ କୁହନ୍ତି, ଗୋଟାଏ ବି ତ ଆମର ପୁଅ, ମୁଁ ଯଦି ଆଗେ ମରିଯାଏ। ମନୋହର ବାବୁ ଯାଇ ପାଟିରେ ହାତ ଦେଇଦିଅନ୍ତି, ଆଲୋ ସେମିତି କହନା ଲୋ ହୁଣ୍ଡି, ଆରେ ମୁଁ ତୋତେ ବହୁତ ଭଲ ପାଏ, ତୁ ମରିଗଲେ ମୁଁ ଏକା କେମିତି ଏ ଜୀବନରେ ବଞ୍ଚିବି? ଦୁଇ ଜଣଙ୍କର ଜୀବନ ପତି ପତ୍ନୀ, ନୂଆ ଯିଏ ବାହା ହେଇଛନ୍ତି ସିଏ ବି ପତି ପତ୍ନୀ। ଆଜ୍ଞା, ସବୁ ନବବିବାହିତ ମାନେ ବି ମନେ ରଖନ୍ତୁ, ବାର୍ଦ୍ଧକ୍ୟରେ ପହଞ୍ଚିଥିବା ବା ବୟସର ଅପରାହ୍ନରେ ପହଞ୍ଚିଥିବା ପତି ପତ୍ନୀ ମଧ୍ୟ ଆପଣଙ୍କ ଠାରୁ କେଇ ଗୁଣରେ ଅଧିକ ଥିଲେ। ଭଲ ପାଇବା ସେମାନଙ୍କର ଥିଲା। ଆଜି ତ ଆପଣ ହାଲୋ ହାଏ ବାଏ ବାଏ କରୁଛନ୍ତି, ସେମାନେ କିନ୍ତୁ ସ୍ୱାମୀଙ୍କୁ ସେତିକି ସମ୍ମାନ ଦେଇକି ରଖୁଥିଲେ, ଯେଉଁମାନେ ଆଜି ବୟସର ଅପରାହ୍ନରେ ଅଛନ୍ତି। ଆପଣ ଭାବନ୍ତୁନି ସେମାନଙ୍କ ଭିତରେ ସମ୍ପର୍କ ଦୃଢ଼ ନଥିଲା, ସେମାନେ ପୁରା ହାର୍ଟଲି ଭଲ ପାଉଥିଲେ, ପଇସାକୁ ଦେଖୁନଥିଲେ। ବାପା ମାଆଙ୍କର ଇଚ୍ଛା ଅନୁସାରେ ଯେଉଁ ବୋହୂଟି ଆସୁଥିଲା ତାକୁ ସେମାନେ ମଧ୍ୟ ସ୍ୱୀକାର କରିନେଉଥିଲେ। ଆଜି ଆମେ ଆମ ପାଇଁ ବାଛୁଛନ୍ତି, କିନ୍ତୁ ସେମାନେ ତାକୁ ମଧ୍ୟ ମାନି ନେଉଥିଲେ। ସମୟ ଅନୁସାରେ ମନୋହର ବାବୁ ରିଟାୟାର୍ଡ଼ କରିଗଲା ପରେ ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଗଲା। ଘରଣୀ ସବୁବେଳେ କହୁଥାଏ, ଯେତେବେଳେ ଡାୟାଲିସିସ୍ ଚାଲିଛି ବାରମ୍ବାର ପରିସ୍ରା ଲାଗୁଛି, ବାରମ୍ବାର ପରିସ୍ରା ହେବା ସତ୍ତ୍ୱେ ଯେଉଁଠି ଘର ଦୁଆରେ କେତେବେଳେ ଚାଲୁଥିବେ ପରିସ୍ରା ହେଇଯାଏ, ଘରଣୀ ପୋଛି ପୋଛା ପକାଏ। ତାପରେ ବାହାଘର କଲେ, ବୋହୂ ଆଇଲା। ବୋହୂ ଆସିଗଲା ପରେ ଘରଣୀ ଦିନେ କହିଲେ, ମୁଁ ଲାଗୁଛି ମୁଁ ଆଗେ ମରିଯିବି। ବହୁ ସମୟରେ ଆଗ ଜମାନାରେ ଆଜ୍ଞା ଥିଲା, ପୁଅଠାରୁ ଝିଅ 5-7 ବର୍ଷ ଛୋଟ ମ୍ୟାରେଜ୍ ହେଉଥିଲା, ତେଣୁ ଆଗରେ ନାରୀଟି ପଳେଇ ଯାଉଥିଲା। ସିଏ ସବୁବେଳେ କହି କହି, ମୁଁ ଯଦି ମରିଯାଏ ତୁମ ସେବା କିଏ କରିବ, ପର ଝିଅ କ'ଣ ତମେ?
ଘରେ ଏକ ଦୁଇ କରିଦେଲେ, ବିଛଣାରେ ଏକ ଦୁଇ କରିଦେଲେ, ବୋହୂ କ'ଣ ସେବା କରିବ? ଆଉ ପୁଅ କେତେବେଳେ ସିଏ ରହେ କି ନ ରହେ, କିଏ ସେବା କରିବ? ଦେଖ, ନିଜକୁ ସଂଯତ କରିବ। ଏମିତି କହୁ କହୁ ଦିନେ ଏକା ଛାଡ଼ିକି ମନୋହର ବାବୁଙ୍କୁ ତାଙ୍କର ଧର୍ମପତ୍ନୀ ଚାଲିଗଲେ ଆରପାରିକି। ପୁଅ ବୋହୂଙ୍କ ପାଖରେ ରହିଲେ କ'ଣ କରିବ? ପୁଅ ଜନ୍ମ କରିଛନ୍ତି, ରହିବାକୁ ପଡ଼ିବ। ସମୟର ଗାଡ଼ି ଆଗକୁ ଆଗକୁ ଚାଲିଛି। ଯେତେବେଳେ ସମୟ ଗଡ଼ି ଚାଲିଛି, ବେଳେବେଳେ କ'ଣ କରନ୍ତି ନା ବହୁତ କଣ୍ଟ୍ରୋଲ କରନ୍ତି, ବାଥରୁମ୍ ଯାଇକିରି ମୁଁ ପଳେଇ ଆସିବି, ଯେମିତି ବାହାରେ ପରିସ୍ରା ନ ହେଉ। କିନ୍ତୁ ଯେହେତୁ କିଡ଼ନୀ ଖରାପ ସାଙ୍ଗରେ ତାଙ୍କୁ ଡାଇବେଟିସ୍ ଆସିଗଲା, ସିଏ କ'ଣ କରିବେ? ବେଳେବେଳେ ବିଛଣାରେ ବି ଏକ ହେଇଗଲା। ଯେତେବେଳେ ବିଛଣାରେ ଏକ ହେଇଗଲା, ବହୁ ସମୟରେ ବୋହୂ ଆସିକିରି ଗାଳି କରେ, ମୁଁ ଏତେ କରିପାରିବିନି, ଯେତେବେଳେ ଆଇଲା ବେଳକୁ ତାଙ୍କ ବିଛଣା ଗନ୍ଧ ହେଉଛି, ଧୁଆଧୁଇ କରନ୍ତି, ବହୁତ ତାନା ମାରନ୍ତି। ବହୁତ ମନୋହର ବାବୁ ଜଣେ ଉତ୍ତମ ଚରିତ୍ରବାନ, ଚାକିରି ଖଣ୍ଡେ ବି କରିଥିଲେ, ଜ୍ଞାନ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଶରୀରରେ କୌଣସି ରୋଗ ଆସିଯାଏ, ଶରୀର ଯେତେବେଳେ ସାଥ ଦିଏ ନାହିଁ ଆଜ୍ଞା, କେତେ ବିବେକବାନ ମଧ୍ୟ ଟଳି ପଡ଼ନ୍ତି। କ'ଣ କରିପାରିବା ଆମେ? ବିବେକ ଆମ ଭିତରେ ଅଛି, ଯଦି ଆମକୁ ସେମିତି କିଛି ପରିସ୍ଥିତି ଆସିଗଲା ଆମେ ଉଠି ନ ପାରିବା, କାହାକୁ କହିବା? ମୋର ଜଣେ ହିତାକାଂକ୍ଷୀ ବନ୍ଧୁ ଅଛନ୍ତି, ଭାରି ଭଲ ପାଆନ୍ତି ମୋତେ, ସିଏ ଭାରି ଧର୍ମପରାୟଣ ବି। ସବୁଦିନ ଯେଉଁଠି ବସିଥିଲେ ବି ରାମଚରିତ ମାନସ ତାଙ୍କ ହାତରେ ଥାଏ, ବିଛଣାରେ ଥିଲେ ବି ତାଙ୍କର ରାମଚରିତ ମାନସ ପଢ଼ୁଥିବେ, ଏତେ ଭଲ ପାଆନ୍ତି। ବ୍ରାହ୍ମଣମାନଙ୍କୁ ତ ଦୂରରୁ ଦେଖିଲେ ସେ ଏତେ ସମ୍ମାନ ଦିଅନ୍ତି। ଅତିଥି ତାଙ୍କ ଘରକୁ ଆସିଲେ ବୋଧେ ଅତିଥି ଦେବ ଭବ ତାଙ୍କ ଘରୁ ଶିଖିବାକୁ ପଡ଼ିବ। ଆଉ ସିଏ ମୋତେ କଳ୍ପନା ପରିବର୍ତ୍ତେ ସିଏ ମୋ ନାଁ ଦେଇଛନ୍ତି ବନ୍ଦନା, ସେ ମୋତେ ବନ୍ଦନା ଡାକନ୍ତି। ଏବେ ଦିନେ ମୁଁ ତାଙ୍କ ଘରକୁ ଯାଇଥିଲି। ଦେଖନ୍ତୁ ଧର୍ମ ମାନେ ସିଏ ଭାରି ଭଲ, ତାଙ୍କର ମଧ୍ୟ ପୁଅ ବୋହୂ ଆଉ ତାଙ୍କ ସ୍ୱାମୀ ତ ତାଙ୍କୁ ବହୁତ ଭଲ ପାଆନ୍ତି। ଦିନେ ସକାଳୁ ତାଙ୍କୁ ପରିସ୍ରା ଲାଗିଲା, ସେ ବାଥରୁମ୍ ଯାଇଛନ୍ତି, ସେ ବାଥରୁମ୍ରେ ପଡ଼ିଯାଇଛନ୍ତି। ସେ ମୋତେ ଏବେ କହିଲେ, ତାଙ୍କ ଘରକୁ ଯାଇଥିଲି, କହିଲେ ମୁଁ ବାଥରୁମ୍ରେ ପଡ଼ିଗଲି, ଅନ୍ଧାର ଅଛି, ବାବୁ ଶୋଇଛନ୍ତି, ପୁଅ ବୋହୂ ତାଙ୍କର ଅଲଗା ଅଲଗା ରୁମ୍ରେ ଶୋଇଛନ୍ତି, ବାଥରୁମ୍ରେ ପଡ଼ିଯାଇଛନ୍ତି, ଆସିପାରୁନାହାନ୍ତି, ସେଇଠି ମରିଯାଇଥିଲେ। ରାତି 4ଟା, ଦେଖନ୍ତୁ ସକାଳୁ ଉଠିଲା ବେଳକୁ 6ଟା 7ଟା, କିଏ ଦେଖିଥାନ୍ତା? ସେ କିନ୍ତୁ ଏତେ କୃଷ୍ଣ ଭଗବାନଙ୍କୁ ରାମଙ୍କୁ ବି ଭଲ ପାଆନ୍ତି, ଉଭୟଙ୍କୁ। ତାଙ୍କ ମନ ଭିତରେ ଆସିଛି, ଡାକି ଦେଇଛନ୍ତି ରାଧା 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 ରାଧା, 3 ଥର ଡାକି ଦେଇଛନ୍ତି। କେହି ପୁଅ ବୋହୂ କେହି କେଉଁଠି ଆସିନାହାନ୍ତି, ରାଧାରାଣୀ ହିଁ ପହଞ୍ଚିଗଲେ ତାଙ୍କ ଘରେ। ମାନେ ରାଧା କହିଦେଇଛନ୍ତି, କେହି ଜଣେ ତାଙ୍କୁ ଯାଇକିରି ହାତ ଧରି ଦେଇଛି, ଧରିକିରି ଧୀରେ ଧୀରେ ଆଣି ତାଙ୍କ ବେଡ଼ରୁମ୍ ପାଖରେ, ମାନେ ତାଙ୍କ ବାଥରୁମ୍ରୁ ବେଡ଼ରୁମ୍ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ନେଇ ଆସିକି ତାଙ୍କୁ ଛାଡ଼ିଛନ୍ତି। ସେ ଯେତେବେଳେ କହିଲେ ମୁଁ ବିଶ୍ୱାସ କରିପାରିଲିନି, କହିଲେ ସେଇଦିନ ହୁଏତ ମୁଁ ମରିଯାଇଥାନ୍ତି ଯଦି କିଏ ମୋତେ ଦେଖିନଥାନ୍ତେ, କ'ଣ ହେଲା ମୁଁ ଜାଣିପାରିଲିନି। ତେଣୁ ସେମିତି ଜୀବନରେ କହିହେବନି କେତେବେଳେ କ'ଣ ହେବ। ଆଜି ମନୋହର ବାବୁଙ୍କ ସମୟରେ ମଧ୍ୟ ସେଇଆ ହେଇଯାଇଛି। ଆଜି ଏକଲା ସେଦିନ ବୋହୂ କ'ଣ କରିଛନ୍ତି, ବହୁତ ତାନା ମାରିକିରି କହିଲେ ତାଙ୍କ ସ୍ୱାମୀକି। ବୋହୂ ନାଁ ହେଉଛି ସୁକୀର୍ତ୍ତି, ପୁଅ ନାଁ ହେଉଛି ମୃଣାଳ। କହିଲେ ଦେଖ, ମୁଁ ଆଉ ତୁମ ବାପାଙ୍କର ସେବା କରିପାରିବିନି, ତୁମେ ତୁମର କର, ନହେଲେ ଘରେ ଅଲଗା କାହାକୁ ରଖ, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି, କିନ୍ତୁ ମୁଁ ରହିବିନି। ସବୁବେଳେ ତୁମ ବାପା ବିଛଣାରେ ଏକ କରିଦେବେ, ରାସ୍ତାରେ ଯାଉଥିବେ ଏକ କରିଦେବେ, ମୁଁ ଏଗୁଡ଼ା କରିପାରିବିନି, ବହୁତ ମୋତେ ବାଧିଲାଣି। 24 ଘଣ୍ଟା ଦେଖିବ ଖାଲି ଟିକେ ଟିକେ ପିଉଥିବେ, ଯେତେବେଳେ ଦେଖିବ ଖାଲି ଏକ କରୁଥିବେ, ମନ ଇଚ୍ଛା ଗାଳି ଗଲେ। ପୁଅ କହିଲା, ବାପା ତୁମେ କାହିଁ ଏତେ ପାଣି ପିଉଛ, ପାଣି ପିଇବା ଟିକେ ବନ୍ଦ କରିଦେଉନ, ଆଉ ଟିକେ ପାଣି ପିଅ ନା। ପୁଅ ଟିକେ ଭଲରେ କହିଲେ, ବୋଉ କିନ୍ତୁ ରାଗିକିରି ପାଣି ଛଡ଼େଇ ନେଇଗଲା, ଆଉ ତୁମେ ପିଇବାକୁ ଦିଆଯିବନି, ଟିକେ ଟିକେ ଦିଆଯିବ। କିନ୍ତୁ କ'ଣ କରାଯିବ, ଶରୀରର ତ ଇଫେକ୍ଟ ଅଛି ନା। ସେଦିନ ବିଛଣା ବଦଳେଇ ଦେଇକିରି ପୁଅ ବୋହୂ ଶ୍ୱଶୁରକୁ ଶୁଆଇ ଦେଇକିରି ଚାଲିଗଲେ। ଆଜି ବୋହୂ କହୁଛନ୍ତି ମୋ ଭାଇଙ୍କର ବାହାଘର ଅଛି, ଆମେ ଯାଉଛୁ କପଡ଼ା କିଣିବା ପାଇଁ, ସବୁ ରଖି ରଖି ଦେଇ ପଳେଇଛନ୍ତି। ସେଦିନ ମଧ୍ୟ ଶୋଇଛନ୍ତି, ଆଜି ବିଛଣାରେ ଏକ ହେଇଗଲା। ପୁଣି ଆଉ କ'ଣ କରିବେ, ଶୋଇକିରି ଉଠୁଛନ୍ତି ଦ୍ୱିପହର, ଆଉ ଦେଖିଲେ ବେଡ଼ସିଟ୍ଟା ବୋହୂ ପକେଇକି ଯାଇଛି, ଏଥିରେ ଏକ ହେଇଗଲା ତରତର ନିଜେ ନିଜେ 85 ବର୍ଷରେ ସେଇ ପୁଅ କାଳେ ବୋହୂ କାଳେ ଆସି ରାଗିବ, ପୁଅ ମନା କରିଥିଲା ପାଣି ପିଇବନି, ସେ ବିଛଣାଟା ଉଠେଇ ନେଇକିରି ଯାଇକିରି ବାଥରୁମ୍ରେ ପାଣି ଛାଡ଼ି ଦେଇଛନ୍ତି ଆଉ ବାଥରୁମ୍ରେ ବୁଡ଼େଇଛନ୍ତି ସେଇ ବେଡ଼ସିଟ୍କି ବା ସେ ଯେଉଁ ବିଛଣାଟା ପକେଇଥିଲେ ମୋଟାଟା, ତାକୁ ଉଠେଇକିରି ମୁଁ ଧୋଇଦେବି, ବୋହୂ ଆସି ଆଉ ଜାଣିପାରିବନି। ଯେତେବେଳେ ନେଇକିରି ବୁଡ଼େଇ ଦେଇ ଉଠେଇବାକୁ ଚେଷ୍ଟା କରିଛନ୍ତି, ପାଣିରେ ଓଦା ହେଇଗଲା ବେଳୁ ଓଜନ ବଢ଼ିଗଲା। 85 ବରଷରେ ଆଉ କ'ଣ ଶରୀରରେ ସେତିକି ବଳ ଅଛି? ଜୀବନରେ ସବୁ ବଳ ସେଇ ସମୟରେ ଚାଲିଯାଏ ଆଜ୍ଞା, ଯେତେବେଳେ ପିଲାଙ୍କୁ ମଣିଷ କରିବା ପାଇଁ ଚାକିରି ଖଣ୍ଡେ କରି ଦୁଇ ପଇସା ରୋଜଗାର କରିବା ପାଇଁ ମଣିଷ ଭିତରେ ସେ ମାୟା ଆସିଥାଏ, ସେ ମୋହ ଆସିଥାଏ। ଆଜି ମନୋହର ବାବୁଙ୍କର ସେ ସମୟ ଅତିକ୍ରାନ୍ତ ହେଇଯାଇଛି, ବୁଡ଼େଇ ଦେଇଛନ୍ତି, ଉଠେଇ ପାରୁନାହାନ୍ତି, ଆଜି ବଳ ନାହିଁ। ବାରମ୍ବାର ଚେଷ୍ଟା କରୁଛନ୍ତି ସେଇ ବେଡ଼ସିଟ୍ଟା ଉଠେଇବା ପାଇଁ, ବାରମ୍ବାର ତାଙ୍କ ଉପରେ ପାଣି ଛିଟକି ପଡ଼ୁଛି, ସେ ଉଠେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ପୁଅ ବୋହୂ ତାଙ୍କୁ ନେଇ ଘର ସଂସାର, ମାୟା କାହାର ନାହିଁ। ଆମର ଯାହା ବାଇଆ ଗୀତାରେ କୁହାଯାଇଛି, ଏ ମାୟାର ଫାନ୍ଦରେ ପଡ଼ିଣ ଜୀବ ହୁଏ ସଂସାରୀ, ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ନାନା ଶୁଭ କର୍ମେ ସର୍ବଦା ଯଦି ହୋଇ ବରତ, ଭକ୍ତିର ଆଶ୍ରୟ ମିଳଇ ମାୟା ହୁଏ ଦୂରିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ମାୟାର ଫାନ୍ଦରେ ଆମେ ସମସ୍ତେ ପଡ଼ିଯାଇଛନ୍ତି, ଯେମିତି ଆଜି ମନୋହର ବାବୁ ପଡ଼ିଛନ୍ତି। କିନ୍ତୁ ଉଠେଇଲା ବେଳକୁ ଏତେ ଓଜନ ହେଇଯାଇଛି, ଆଉ ସେ ବଳ ନାହିଁ। ଧୋଇ ଦେଇଛନ୍ତି ଚିକଣ କରି, ସଫା କରିସାରି ପାଣି ଢାଳିକିରି ଉଠେଇଲା ବେଳକୁ ବାରମ୍ବାର ପାଣି ପଡ଼ିକିରି ପୁରା ପିନ୍ଧିଥିବା ସାର୍ଟ ଓଦା ହେଇଗଲାଣି, ତାଙ୍କ ଧୋତି ଓଦା ହେଇଗଲାଣି। ଆଉ ଉଠଉଛନ୍ତି, ନିଶ୍ୱାସ ଘର ଧରୁନି, ସତେ କି ପଡ଼ିଯିବି। ତା ଭିତରେ ଯେହେତୁ ବୟସର ଅପରାହ୍ନରେ ଡାଇବେଟିସ୍ ମଧ୍ୟ ଅଛି, କିଡ଼ନୀ ଖରାପ ଅଛି, ଭୋକ ବି ହେଲାଣି, ଭୋକ କଲାଣି, କାହାକୁ ବା କହିବେ। ଏଇ ଭିତରେ ଉଠଉ ଉଠଉ ନିଶ୍ୱାସ ଘର ଧରୁନି, ଅନେଇ ଦେଲେ ଆଗକୁ, ଆଗରେ ପୁଅ ଆଉ ବୋହୂ। ଦେଖି ସାରିଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସତ୍ୟ ଘଟଣା ଆଜ୍ଞା। ଆଖିରୁ ଲୁହ ଝରି ଆସିଲା, କହିଲେ ବୋହୂମା ମୁଁ ସଫା କରିଦେଇଛି, ମୁଁ ସଫା କରିଦେଇଛି, ଆଉ ଏମିତି ଭୁଲ କରିବିନି। ପୁଅ ଅନେଇଛି ଏଇଠି, ମୋ ବାପା ପୁରା ଚୁଡ଼ବୁଡ଼ୁ ଓଦା। ସାଙ୍ଗେ ସାଙ୍ଗେ ବୋହୂ କହୁଛନ୍ତି, ଆରେ ଦେଖୁଛ ପୁଣି ତମ ବାପାକୁ, ଆଜି ବେଡ଼ସିଟ୍ ବଦଳେଇଥିଲି, ଆରେ ଦିନି ଦିନି ମୁଁ ଏତେ ଆଉ କରିପାରିବିନି। ପୁଅ ଅନେଇ ଦେଇକି ବାପା ମୋର ବୋହୂକୁ ବି ଏତେ ସରେଣ୍ଡର କରୁଛି, ଶରୀରରେ ଆଜି ମୋ ବାପାର ଶକ୍ତି ନାହିଁ ବୋଲି ଦୌଡ଼ି ଗଲେ, ଧରି ପକେଇଲେ ବାପାକୁ, କହିଲେ ବାପା ଇଏ କ'ଣ କରୁଛ? ନା ବାବାରେ ତୁ ମନା କରିଥିଲୁ ପାଣି ପିଇବା ପାଇଁ, କିନ୍ତୁ ଶୋଷଟା କ'ଣ ମାନୁଛି ବାପା, ପରିସ୍ରା ଟିକେ ହେଇଗଲା, କ'ଣ କରିଥାନ୍ତେ, ମୁଁ ଧୋଇ ଦେଇଛି। କାଖେଇକି ନେଇଗଲା ବାପାକୁ, ବସେଇ ପକେଇ କହିଲେ ବାପା କିଏ କହିଥିଲା ଧୋଇବା ପାଇଁ, ମୁଁ କ'ଣ ମରିଗଲି, ବୋହୂ ନ କଲେ ମୁଁ ଅଛି ପରା। ସାର୍ଟ ଓହ୍ଲେଇ ପକେଇଲା, ବାପାକୁ ପୋଛି ପକେଇଲା ସବୁଆଡ଼େ। ଆଉ ସେ ଯେଉଁ ବେଡ଼ସିଟ୍ଟା ପଡ଼ିଥିଲା ତାକୁ ଚୁପୁଡ଼ିକିରି ଆଣିକି ପକେଇଦେଲେ। ଆଉ ଗୋଟେ ବେଡ଼ସିଟ୍ ଆଣି ପକେଇଲେ। 100ଟା ବେଡ଼ସିଟ୍ ମୋ ବାପାଙ୍କ ପାଇଁ ରଖିଥିବି, ଦୈନିକ ଗୋଟେ ପିନ୍ଧିବେ, ଦୈନିକ ଗୋଟେ ପକେଇକି ଶୋଇବେ। ତମକୁ କିଏ କହିଥିଲା ଯାଇ ବାଥରୁମ୍ ଭିତରେ ଯଦି ପଡ଼ିଯାଇଥାନ୍ତ କ'ଣ ଅବସ୍ଥା ହେଇଥାନ୍ତା? ବାପା ବସ, କେତେବେଳେ ଠାରୁ ତମେ ଓଦା ହେଲଣି, ତୁମେ ଏଇଠି ବସ। ସ୍ତ୍ରୀ କି ଅନେଇଲେ, ପାରିବ ଯଦି ତମ ଘରକୁ ପଳାଅ, ମୋର ତୁମେ ଦରକାର ନାହିଁ।
ଯେଉଁ ବାପା ମୁଁ ଛୋଟ ଥିଲାବେଳେ ମୋ ବାପା ଦିନେ ଅଫିସରେ ତାଙ୍କର ସମ୍ମାନ ପାଇବାର ଥାଏ, ସେଦିନ ଯିବେ, ଆଜି କ'ଣ ତାଙ୍କୁ ସମ୍ମାନ ମିଳିବ। ମୋ ବାପା ଡ୍ରେସ୍ କୋଡ଼୍ରେ ଥାଆନ୍ତି, ମୋତେ କାଖେଇକିରି ଗେଲ କରିବାକୁ ଗଲାବେଳେ ମୁଁ ତାଙ୍କ ସେଇ ଡ୍ରେସ୍ରେ ବି ଏକ କରିଦେଲି। ମୋ ବାପା ତ କାହିଁ ସେଦିନ ମୋତେ ରାଗି ନଥିଲେ, ସେଇଠି ପୋଛି ଦେଇକି ଟିକେ ସେଇ ସାର୍ଟ ପିନ୍ଧିକିରି ପଳେଇଥିଲେ, କାହିଁ ଘୃଣା କରିନଥିଲେ। ଯେତେବେଳେ ମୁଁ ପ୍ୟାଣ୍ଟ ପିନ୍ଧିଥାଏ ତା ଦେହରେ ବି ଏକ ଦୁଇ କରିଦିଏ, ସେ ଦୁଇ କରିଦେଲେ ବି ମୋ ବାପା ମୋ ମା କେବେ ଘୃଣା କରିନଥିଲେ। ଏତେ ଗନ୍ଧ ହେଉଛି, ଏ ପୁଅକୁ ଆମେ ପାଖରେ ରଖିବାନି, ଏକଥା କେବେ କହିନଥିଲେ। ଯେଉଁ ବାପା ତାଙ୍କ ଜୀବନ ତମାମ ମୋତେ ମଣିଷ କରିଛନ୍ତି, ମୋ ବାପା ଆଜି ଟିକେ ଏଇଠି ଏକ କରିଦେଲେ ବୋଲି ତୁମେ ମୋ ବାପାକୁ ଏତେ କଥା ଶୁଣେଇଲ। ମୋ ବାପା ତୁମକୁ ଭୁଲ ମାଗୁଛନ୍ତି, ଆଉ ଏମିତି କରିବେନି, ପାପ କରିଛନ୍ତି। ବୋହୂ ଠିଆ ହେଇଛି ସେଇଠି, ଯାଇପାର ତମ ଘରକୁ, କିନ୍ତୁ ମୋ ବାପାର ଏଇ ଅବସ୍ଥାରେ ତୁମର ଏ ରୁକ୍ଷ ବ୍ୟବହାର ମୁଁ ସହିପାରିବିନି। ବୋହୂ ଠିଆ ହେଇଛନ୍ତି, କିଛି ଶୁଣିଲେନି। ନିଜେ କହିଲେ, ବାପା ବସିଥାଅ, ମୁଁ ଚା କରିକି ଆଣୁଛି, ତୁମେ ଏତେ ଓଦା ହେଇଛ, ମୁଁ ତେଲ ଗରମ କରିକି ଆଣୁଛି, ତୁମେ ଛୁଇଁମନି ମୋ ବାପାକୁ। ଚାଲିଗଲେ, ଯାଇକି ଚା ଟିକେ ଗରମ ଗରମ ଚା କରି ଆଣିଲେ, ବିସ୍କୁଟ ଟିକେ ଚା ଟିକେ ଆଣି ବାପାଙ୍କ ପାଖରେ ଥୋଇ ତେଲ ଆଣିଛନ୍ତି, ବାପାଙ୍କୁ ଦେଇଦେଲେ, ବାପା ଚା ଟିକେ ଖାଇଦିଅ। ଦର୍ଶକ ବନ୍ଧୁ, ମା ବାପାଙ୍କୁ ଦୁଃଖ ଦେଇକିରି ମନ୍ଦିରକୁ ଯାଆନ୍ତି। ଏଇଠି କୁହାଯାଇଛି ଆଜ୍ଞା, ଇଏ ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ, କାହାକୁ ପୂଜୁଛୁ ମାଲ ଘଣ୍ଟି ଶଙ୍ଖ ବଜାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜୀବନ ଦେବତା କାନ୍ଦୁଛି ଦୟା ନ କରି ତାକୁ, ଏ ପାଷାଣ ମୂର୍ତ୍ତିକୁ ଡାକୁଛୁ ଦୟା କର ଆମ୍ଭକୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ଯିଏ ଖାଇଲା ଦେବତା ଶାଶୁ ଶ୍ୱଶୁର ଘରେ ବଇଛନ୍ତି, ତାଙ୍କୁ ଖାଇବାକୁ ନ ଦେଇ ନଡ଼ିଆ କଦଳୀ ଧରି ପାଷାଣ ମୂର୍ତ୍ତି ପାଖକୁ ଯାଇ କହୁଛୁ ବାଡ଼େଇ ଦିଅ, ଗୋତ୍ର ପଡ଼ି ମୋ ସ୍ୱାମୀ ମୋ ପୁଅ ଆମକୁ ଆଶୀର୍ବାଦ କର, କହେ ମିଳିବ ନାହିଁ। ଯେଉଁ ଦେବତାଙ୍କୁ ଛାଡ଼ିକି ଆଇଛନ୍ତି, ଯଦି ସେଇ ଦେବତାଙ୍କୁ ପୂଜା କରିବେ, ପଥର ଇଏ ପାଷାଣ ଦେବତା ପାଖକୁ ଆସିବା କିଛି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଚା କରି ଆଣି ପୁଅକୁ ଦେଇଛନ୍ତି, ସେଇ ସମୟରେ ବାପା ପୁଅ ଦେହରେ ଟିକେ ଥରିଲା ଥରିଲା ହାତରେ ପୁଅକୁ ଟିକେ ଆଶୀର୍ବାଦ କରୁଛନ୍ତି। ଆଜ୍ଞା, ପୁଅ ହେଇସାରିଲା ପରେ ଯଦି ବାପାର ଦରଦିକି ଆମେ ବୁଝିପାରିନାହାନ୍ତି, ଅନେକ ଥର ଆପଣ ଏକାନ୍ତରେ ଚିନ୍ତା କରନ୍ତୁ, ଯେତେ ବି ଜଗତରେ ପୁଅ ଆଉ ଝିଅ ଅଛନ୍ତି, କେବଳ ପୁଅ କଥା କୁହନି, ଝିଅ ବି, ପୁଅ ଝିଅ ଯେତେ ଆଜ୍ଞା ଅଛନ୍ତି, ବୁଢ଼ା ବୁଢ଼ୀ ହେଇଗଲା ପରେ ବାପା ମା ଯଦି ଏକ ଦୁଇ କରିଦିଅନ୍ତି ବିଛଣାରେ, ଆମେ ଆଜ୍ଞା କେତେ କଥା ଶୁଣାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟ ହେଇଥିଲେ କେତେ ଥର ଆଜ୍ଞା ଏକ ଦୁଇ କରାହେଇଥିବ ରାତି ଅଧରେ। କୌଣସି ଦିନ କାହାର ବାପା ମା କହିନାହାନ୍ତି, ହେଇ ଜନ୍ମ ହେଲା ବେଳୁ ତୁ ବୁଦ୍ଧି ଶିଖିକି ଆଇଲୁନୁ, ଏକ ଦୁଇ କାହିଁ କରୁଛୁ, ତୋର ବୁଦ୍ଧି ନାହିଁ, କେବେ କହନ୍ତିନି ଆଜ୍ଞା। ସେଇ ହାତରେ ଆପଣ ଡ୍ରେସ୍ ହଉ, ତାଙ୍କ ଡ୍ରେସ୍ରେ ବି ଏକ ଦୁଇ କରିଥିଲେ ଧୋଇ ଦିଅନ୍ତି। ବାପା ବୃଦ୍ଧ ହେଇଗଲେ, ଡାଇବେଟିସ୍ ହେଇଗଲେ, କିଡ଼ନୀ ଫେଲ୍ ହେଲେ, ବାପା ମାଆଙ୍କର ତ ସେମିତି ହେବ। କିନ୍ତୁ ଆମେ କ'ଣ କର୍ତ୍ତବ୍ୟ ନୁହଁ ବୋହୂ ହିସାବରେ, ପୁଅ ହିସାବରେ ତାଙ୍କ ସେବା କରିବା ପାଇଁ? ମୋର ଜଣେ ସାର୍ ଅଛନ୍ତି, ରଞ୍ଜନ ସାର୍, ନିଜେ ମୁଁ ତାଙ୍କୁ ଦେଖିଛି, ତାଙ୍କ ମାଆଙ୍କୁ ସିଏ ହିଁ ଯାଇକିରି ପିନ୍ଧେଇ ଦିଅନ୍ତି, ଘଷି ଘଷି ଗାଧେଇ ଦିଅନ୍ତି, ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେବେ। ମୋ ମା ବୁଢ଼ୀ ହେଇଗଲାଣି, ତା ବୋହୂମାନେ ନ କରିବେ ପର ଝିଅ, ହେଲେ ସିଏ ମୋ ମା ଆମ ପାଇଁ କରିଛି। ମୁଁ ତାଙ୍କଠୁ ଅନେକ ଥର ଶୁଣେ। ସିଏ ଯାଇ କହିଲେ, ଯେତେବେଳେ ବିଛଣାରେ ପଡ଼ିକିରି ହେଇଯାଇଥିବ ଦୁଇ, ମୁଁ ଯାଇ ସକାଳୁ ସକାଳୁ ସେ ଯେମିତି ହଉ ତାଙ୍କ ମା ସେବା ପାଇଁ ଯାଆନ୍ତି, ମା ଆର ପାରିକି ଚାଲିଗଲାଣି, ପୁରା ଗରମ ପାଣି ପକେଇ ତା ଦେହରେ ଡେଟଲ ପକାଇ ମାଆକୁ ପୁରା ପୋଛା ପୋଛି କରି ଗାଧେଇକରି କପଡ଼ା ପାଲଟିକି ଆସିବେ। କହିଲେ ମୋତେ ଜନ୍ମ କରିଛି ମୋ ମା, ଇଏ ହେଉଛି କର୍ତ୍ତବ୍ୟ। ଆଜି ଯେତେବେଳେ ମନୋହର ବାବୁଙ୍କ ପୁଅ ନେଇକରି ଚା ଦେଇ ଦେଇ ବାପାଙ୍କ ଗୋଡ଼ରେ ତେଲ ମାଲିସ କରୁଛି, ଥରିଲା ଥରିଲା ହାତ ଆଜି ଥରି ଯାଉଛି। ପୁଅ ମୁଣ୍ଡରେ ହାତ ରଖି କହୁଛନ୍ତି, ପୁଅ ହବ ଏମିତି, ତୋ ପାଦରେ କେବେ କଣ୍ଟା ନ ଫୁଟୁ। ସାମ୍ନାରେ ତାଙ୍କର ଘରଣୀଙ୍କର ଗୋଟେ ଫଟୋ ଥିଲା, ଚାହିଁକିରି କହୁଛନ୍ତି, କମଳା ଦେଖ କମଳା, ତୁମେ ପୁରା କହୁଥିଲ ତୁମେ ଚାଲିଗଲେ ଏ ଦୁନିଆରେ ମୁଁ ଏକା ହେଇଯିବି। ଆଜି ଦେଖ ଆମ ପୁଅ, ତମର ଏଇ ଯେଉଁ ବୃଦ୍ଧ ସ୍ୱାମୀ ଅଛି ନା, ଯାହାକୁ ତୁମେ ଏକା ଛାଡ଼ି ପଳେଇଛ, ଆଜି କେମିତି ତା ବାପାର ସେବା କରୁଛି। ଆଜି ଏ ବୃଦ୍ଧ ବାପା ପ୍ରତି ଟିକେ ଦୟା କରିଛି। ଦେଖ କମଳା, ଆରପାରିରେ ଥାଇ ଏ ଆମ ପୁଅକୁ ତୁମେ ଆଶୀର୍ବାଦ ଦିଅ, ସେ ମହାନ ହଉ। ଏମିତି ପୁଅ ସବୁ ବାପା ମାଆଙ୍କୁ ମିଳୁ। ପୁଅ ହବ ତ ଏମିତି ଯିଏ ବାପର ଦରଦି ବୁଝିପାରିବ। ପୁଅ କାନ୍ଦୁଛି, ବାପା କହିକିରି ଯେତେବେଳେ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀର ଫଟୋକୁ ନେଇ ପୁଅ ସେଇ ଯେଉଁ ବାପା ଧୋତି ପିନ୍ଧିଥିଲେ ସେ ଧୋତି ଉଠେଇ ନେଇଯାଇ ବାପାଙ୍କ ଆଖିରୁ ଲୁହ ପୋଛି ଦେଉଛି। ବାପା, ଏ ଜଗତରେ କାହାର କେତେବେଳେ ଷ୍ଟପେଜ ଆସିଯିବ କେହି କହିପାରିବେନି। ମା ଚାଲିଯାଇଛି, ହେଲେ ମୁଁ ଅଛି, ଆଉ ତମ ଆଖିରେ କେବେ ଲୁହ ଝରିବାକୁ ଦେବିନି। ବରଂ ବାପାଙ୍କ ପାଇଁ ମୁଁ ସବୁ କିଛି କରିପାରେ, କେବେ ତୁମକୁ ଆଉ ଏତେ ଅବସ୍ଥା ହେବାକୁ ଦେବିନି। କେବେ ତୁମେ ଅନୁଭବ କରିବନି ଅଭାଗା ପୁଅ ଜନ୍ମ କରିଥିଲ ବୋଲି। କାହିଁକି ଜୀବନରେ ସବୁକିଛି ମିଳିବ, କିନ୍ତୁ ପିତାମାତାଙ୍କର ଯେଉଁ ଆଶୀର୍ବାଦ କେବେ ମିଳିବ ନାହିଁ। ପାଦ ତଳେ ପଡ଼ିଯାଇଛନ୍ତି। ଏହି ସମୟରେ ବୋହୂ ବାପା ପୁଅଙ୍କର ଏଇ ଯେଉଁ ସମ୍ପର୍କର ନିବିଡ଼ଟା ଦେଖି ଅନୁତାପର ଅଶ୍ରୁ ଝାରୁଛନ୍ତି। ମୁଁ ଆସିଲା ଦିନଠାରୁ କେତେ ଥର କହିଛି, ନୋଟେଇକିରି ବି କହିଛି, ତୁମ ବାପାଙ୍କର ସେବା କରିପାରିବିନି। ସତରେ ମୋ ଭିତରେ ମୁଁ ତାଙ୍କ ବାପାଙ୍କୁ ମୋ ବାପା ଭାବି ପାରିନଥିଲି ବୋଲି ମୁଁ ଦୂରେଇ ଦେଇଥିଲି। ଦୌଡ଼ି ଆସିଲେ, କହିଲେ ବାପା ମୋତେ ବି କ୍ଷମା କରିଦିଅ, ତୁମ ପୁଅ କାହିଁ ସେବା କରିବେ, ମୁଁ ବି ତୁମ ସେବା କରିବି। ଦୁଇ ଜଣଙ୍କୁ ସେଇ ଥରିଲା ହାତରେ ଆଶୀର୍ବାଦ ଦେଇ କହିଲେ, ପୁଅ ହବ ତ ଏମିତି। ବଢ଼ିଆ ପୁଅ ନା?
ଆଜ୍ଞା।
ଆମେ ଯଦି ସେମିତି, ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଲୋକଙ୍କୁ ଡାଇବେଟିସ୍, ବହୁତ ଲୋକଙ୍କର କିଡ଼ନୀ ଫେଲୁଅର୍। ଯଦି ପୁଅ ଅଛନ୍ତି ଆପଣ, ବୋହୂ ସେବା ନ କରୁ, ଆପଣ କରନ୍ତୁ। ବାପାଙ୍କର କିମ୍ବା ମା ଯଦି ଫାଳେ ଅଛନ୍ତି ଗୋଟିଏ, କେବେ କାନ୍ଦିବାକୁ ଦିଅନ୍ତୁନି। ସିଏ ଯଦି ହସିଛନ୍ତି ନା, ଆପଣଙ୍କ ଜୀବନରେ ପୁରା ଫୁଲ କୁସୁମିତ ହେଇଯିବ। ତାଙ୍କୁ କନ୍ଦେଇକିରି କେବେ ଜୀବନରେ ଆପଣ ସୁଖ ପାଇବେ ନାହିଁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଏତିକି କହିବୁ, ଆପଣମାନେ ପିତାମାତାଙ୍କ ହେଉଛନ୍ତି ଇଏ ପୃଥିବୀର ଦେବତା, ଇଏ ଜଗତର ଦେବତା, ତାଙ୍କୁ ହିଁ ପୂଜା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।